ଯାତ୍ରୀବାହୀ ବସକୁ ପଛପଟୁ ଧକ୍କାଦେଲା ହାଇୱା ଟ୍ରକ, ଅଳ୍ପକେ ବର୍ତ୍ତିଲେ 25ରୁ ଉର୍ଦ୍ଧ୍ଵ ଯାତ୍ରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ବଡ଼ସୁଆଳ ଗାଁ ନିକଟରେ ଯାତ୍ରୀବାହୀ ବସକୁ ପଛପଟୁ ଧକ୍କାଦେଲା ହାଇୱା ଟ୍ରକ। ଅଳ୍ପକେ ବର୍ତ୍ତିଗଲେ 25ରୁ ଉର୍ଦ୍ଧ୍ଵ ଯାତ୍ରୀ। ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା। ଆହତ ଯାତ୍ରୀମାନଙ୍କୁ କାମାକ୍ଷାନଗର ମେଡିକାଲରେ ଚିକିତ୍ସିତ କରାଯାଇଛି। ତେବେ ଯାଜପୁରରୁ ତାଳଚେର ଯାଉଥିବା ଶିବମ ନାମକ ଏକ ଯାତ୍ରୀବାହୀ ବସ୍ ପଛରେ ଧକ୍କା ଦେଇଥିଲା ହାଇୱା ଟ୍ରକ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।